ଆପଣ କ'ଣ ଭାବନ୍ତି, ଏହି ବୋଟଲ ତିଆରି କରିବାର ଉଦ୍ଦେଶ୍ୟ କ'ଣ? ଆପଣ ଦେଖୁଛନ୍ତି, ଏହି ବୋଟଲ ଭିତରେ କିଛି ପାଣି ନାହିଁ। ବୋଟଲ ଭିତରେ କେବଳ ବାୟୁ ପବନ ହିଁ ଭର୍ତ୍ତି ହୋଇଛି। ଏହି ବୋଟଲ ଭିତରେ ପାଣି ରହିବା ଆବଶ୍ୟକ, କାହିଁକି ନା ବୋଟଲକୁ ସେଥିପାଇଁ ହିଁ ତିଆରି କରାଯାଇଛି। ଭାବନ୍ତୁ, ଏହି ବୋଟଲ ହେଉଛି ଆମ୍ଭମାନଙ୍କର ଶରୀର, ମାନେ ଆପଣ ଆଉ ମୁଁ। ଆଉ ପାଣି ହେଉଛି ପବିତ୍ର ଆତ୍ମା। ବାୟୁ ବା ପବନ ହେଉଛି ଜଗତର ବସ୍ତୁ, ଜଗତର ଜିନିଷ, ପାପ, ଭୋଗ, ଅଭିଳାଷ ଗୁଡ଼ାକ। ପ୍ରଥମ କରିନ୍ଥୀୟ 3:16 ପଦ ଲେଖାଯାଏ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ବନ୍ଧୁମାନେ, ଆମ୍ଭମାନଙ୍କର ଜୀବନର ଲକ୍ଷ୍ୟ ହେଉଛି ଏକମାତ୍ର, ତାହା ପରିତ୍ରାଣ। ଆଉ ପରିତ୍ରାଣ ପାଇବା ନିମନ୍ତେ ମନ ପରିବର୍ତ୍ତନ କରି ଜଳରେ ବାପ୍ତିସ୍ମ ନେବା ଆବଶ୍ୟକ, ଆଉ ତାପରେ ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ପବିତ୍ରତାର ଜୀବନ, ପାପଶୂନ୍ୟ ଜୀବନ, ଧାର୍ମିକତାର ଜୀବନ କାଟିବାକୁ ପଡ଼ିବ। ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା। ଏହା ହିଁ ଆମ ଜୀବନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ। ମୁଁ ଆପଣମାନଙ୍କୁ କହିଲି, ଭାବନ୍ତୁ ବଟଲ ହେଉଛି ଆପଣ ଆଉ ମୁଁ, ପାଣି ହେଉଛି ପବିତ୍ର ଆତ୍ମା, ବାୟୁ ବା ପବନ ହେଉଛି ଜଗତର ବିଷୟ ଗୁଡ଼ାକ, ଭୋଗ ଅଭିଳାଷ, ପାପ କର୍ମ ଗୁଡ଼ାକ। ଯଦି ଆମ୍ଭମାନଙ୍କ ଠାରେ ପବିତ୍ର ଆତ୍ମା ନାହିଁ, ତାହେଲେ ଆମ୍ଭମାନଙ୍କ ଠାରେ କିଏ ଅଛି? ଜଗତର କ୍ଷଣିକ ସୁଖ, ଭୋଗ ଅଭିଳାଷ, ପାପ କର୍ମ ଗୁଡ଼ାକ ଭର୍ତ୍ତି ହୋଇକି ଅଛି ଆମ୍ଭମାନଙ୍କ ଠାରେ ଆଉ ଆମ ଚତୁଃପାର୍ଶ୍ୱରେ ମଧ୍ୟ। ଏହା କି ଆମ୍ଭମାନଙ୍କର ଜୀବନର ଲକ୍ଷ୍ୟ? ଆମ୍ଭମାନଙ୍କ ଠାରେ ପବିତ୍ର ଆତ୍ମାର ଆବଶ୍ୟକତା ରହିଛି ବନ୍ଧୁମାନେ। ଲୂକ 11:13 ପଦ ଲେଖାଯାଏ, ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ଆମେ ପବିତ୍ର ଆତ୍ମାକୁ ମାଗିବାକୁ ପଡ଼ିବ, ତାହେଲେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। କିନ୍ତୁ ଆପଣ ଜାଣନ୍ତି କି ପବିତ୍ର ଆତ୍ମା କେଉଁମାନଙ୍କୁ ଦିଆଯିବ? ଆସନ୍ତୁ ଜାଣିବା। ଯଦି ଆପଣଙ୍କ ଜୀବନରେ ବ୍ୟଭିଚାର ଅଛି, ପ୍ରଭୁଙ୍କ ଆଜ୍ଞାକୁ ପାଳନ କରୁନାହାନ୍ତି, ପାପ କର୍ମ ଗୁଡ଼ାକ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କେମିତି ପବିତ୍ର ଆତ୍ମା ଆସିବ କୁହନ୍ତୁ? ଆପଣଙ୍କ ଠାରେ କ'ଣ ପବିତ୍ର ଆତ୍ମା ରହିପାରିବ? ନାହିଁ। ପବିତ୍ର ଆତ୍ମାକୁ ପାଇବା ପାଇଁ ଆମ ସମସ୍ତ ପାପ ଓ ଅପରାଧର କ୍ଷମା ଆବଶ୍ୟକ। ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପି ଦେବା ଆବଶ୍ୟକ। ତାଙ୍କରି ରକ୍ତ ଦ୍ୱାରା ଆମର ସମସ୍ତ ଅପରାଧ ପରିଷ୍କାର କରିବା ଆବଶ୍ୟକ। ପ୍ରଥମ ଯୋହନ 1:9 ପଦ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆଉ ଯଦି ଆପଣ ପବିତ୍ର ଆତ୍ମା ପାଇଛନ୍ତି ଭାବନ୍ତୁ, ତାପରେ ଯଦି ଆପଣ ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟ କରନ୍ତି ପୁନର୍ବାର, ଆଉ ପୁନର୍ବାର ପାପ କରନ୍ତି, ତାହେଲେ ପବିତ୍ର ଆତ୍ମା ଆପଣଙ୍କଠାରେ ରହିବେନି। ଏହି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହି, ଆମ୍ଭେମାନେ ଯଦି ଏପର୍ଯ୍ୟନ୍ତ ଜଗତର ଭୋଗ ଅଭିଳାଷ, ଶାରୀରିକ କାମନା, ପାପରେ ପୂର୍ଣ୍ଣ ହୋଇକି ଅଛୁ, ତାହେଲେ ଆସୁ ପାପ ନିମନ୍ତେ ଅନୁତାପ କରିବା, କ୍ଷମା ପ୍ରାର୍ଥନା କରିବା ଓ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ଏହା ହିଁ ଆମ ଜୀବନର ଲକ୍ଷ୍ୟ ହେଉ।